ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ତଥା ଲୋକସଭା ସାଂସଦ ଅଭିଷେକ ବାନାର୍ଜୀଙ୍କୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା। କୋଲକାତା ନଗର ନିଗମ ବା କେଏମସି ସୋମବାର ଦିନ ଅଭିଷେକ ବାନାର୍ଜୀଙ୍କୁ ତାଙ୍କର 17ଟି ସମ୍ପତ୍ତି ସହ ଜଡ଼ିତ ନୋଟିସର ଜବାବ ରଖିବାକୁ ଆହୁରି 10 ଦିନର ଅତିରିକ୍ତ ସମୟ ପ୍ରଦାନ କରିଛି। ଅପରପକ୍ଷରେ ସୋମବାର ଦିନ କୋଲକାତା ପୋଲିସର ଏକ ଟିମ୍ ହଠାତ୍ ତାଙ୍କ ବାସଭବନରେ ପହଞ୍ଚିବା ପରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଅଭିଷେକ ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା। ନୋଟିସର କାରଣ, କିଛିଦିନ ପୂର୍ବରୁ କୋଲକାତା ନଗର ନିଗମ ପକ୍ଷରୁ ଅଭିଷେକ ବାନାର୍ଜୀଙ୍କୁ ନୋଟିସ ଜାରି କରାଯାଇଥିଲା। ନିଗମ ଅଧିକାରୀମାନେ ଦକ୍ଷିଣ କୋଲକାତାର ଭବାନୀପୁର ସ୍ଥିତ ହରିଶ ମୁଖାର୍ଜୀ ରୋଡରେ ଥିବା ତାଙ୍କ ବାସଭବନର କାନ୍ଥରେ ମଧ୍ୟ ଏ ନୋଟିସ ଲଗାଯାଇଥିଲା। ଅଭିଷେକ ବାନାର୍ଜୀଙ୍କ ବାସଭବନ କିମ୍ବା ସମ୍ପତ୍ତିରେ ଯେଉଁ ଅତିରିକ୍ତ ନିର୍ମାଣ କରାଯାଇଛି, ସେଥିରେ ପୌରପାଳିକା ବା ନଗର ନିଗମରୁ ଉପଯୁକ୍ତ ଅନୁମତି ଦିଆଯାଇଛି କି ନାହିଁ, ସେ ନେଇ ନୋଟିସରେ ପ୍ରଶ୍ନ କରାଯାଇଥିଲା। ଏ ନୋଟିସର ଉତ୍ତର ଦେବାର ଶେଷ ସମୟସୀମା ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ରବିବାର ଦିନ ଅଭିଷେକ ବାନାର୍ଜୀଙ୍କ ଓକିଲ କେଏମସିକୁ ଏକ ପତ୍ର ଲେଖି ଜବାବ ଦାଖଲ ପାଇଁ ଅଧିକ ସମୟ ମାଗିଥିଲେ। ଏହାକୁ ବିଚାର କରି ନିଗମ ଅଧିକାରୀମାନେ ତାଙ୍କୁ 10 ଦିନର ଅଧିକ ସମୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିଷେକ ବାସଭବନ ଶାନ୍ତିନିକେତନରେ ପୋଲିସ ସୋମବାର ମଧ୍ୟାହ୍ନରେ ଦକ୍ଷିଣ କୋଲକାତାର 188A Harish Mukherjee road ସ୍ଥିତ ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କ ବାସଭବନ ଶାନ୍ତିନିକେତନରେ କୋଲକାତା ପୋଲିସର ଏକ ଦଳ ପହଞ୍ଚିଥିଲେ। ତେବେ ପୋଲିସର ଏହି ଗସ୍ତକୁ ନେଇ ପ୍ରଶାସନିକ କିମ୍ବା ରାଜନୈତିକ ସ୍ତରରେ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପୋଲିସ ଟିମ୍ରେ ଉଭୟ ୟୁନିଫର୍ମ ପିନ୍ଧା ଏବଂ ସାଦା ପୋଷାକଧାରୀ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ସେମାନେ କିଛି ସମୟ ଘର ଭିତରେ ରହିବା ପରେ ବାହାରକୁ ଆସିବା ବେଳେ ସାଙ୍ଗରେ ଏକ କମ୍ପ୍ୟୁଟର ମନିଟର ମଧ୍ୟ ବାହାରୁଥିବାର ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।